ସାଧାରଣତନ୍ତ୍ର ଦିବସରେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ବିଭାଗ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ୩ ଜଣ ହାର୍ଡକୋର ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅମିତାଭ ଠାକୁର ୩ ଜଣ ମାଓବାଦୀଙ୍କୁ ଫୁଲତୋଡ଼ା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ବହୁତ ପରିମାଣରେ ହ୍ରାସ ପାଇଛି। ଆଜି ଆମ ସମ୍ମୁଖରେ 3 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏତଦ୍ବ୍ୟତୀତ ଆମେ ଗତକାଲିଠାରୁ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସେଥିରେ ବିଭିନ୍ନ ଜାଗା ବୁଲିଥିଲୁ। ଆଜି ଆମର ପୋଲିସ ଏବଂ ବିଏସ୍ଏଫ୍ ତରଫରୁ ଆମେ ସେଠି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ। ଯେଉଁଠି ଆଗରୁ ମାଓଗଡ଼ ଭଳିଆ ମନାଯାଉଥିଲା ଆମର ସ୍ୱାଭିମାନ ଅଞ୍ଚଳ, ସେଥିରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି, ସୁରକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ହେଇଛି ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟାଲ କାମ ଚାଲିଛି, ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ମାଲକାନଗିରିରେ ଯେଉଁ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଇଛି ପୁଲିସ ଏବଂ ବିଏସ୍ଏଫ୍ ଦ୍ୱାରା, ତାଦ୍ୱାରା ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟି ନିଶ୍ଚିତ ଭାବରେ ଆହୁରି ବଢ଼ିବ। ଏତଦ୍ ବ୍ୟତୀତ ଆମେ ମାଓବାଦୀମାନଙ୍କୁ ପୁଣି ରିକ୍ୱେଷ୍ଟ କରିବୁ, ସେମାନେ ହିଂସା ଛାଡ଼ନ୍ତୁ ଏବଂ ଆତ୍ମସମର୍ପଣ କରି ସରକାରଙ୍କର ଆମର ଯେଉଁ ଯୋଜନା ରହିଛି ସେଥିରେ ସାମିଲ ହୁଅନ୍ତୁ। ଆମର ଯେଉଁ ଗୁଡ଼ାଏ ସିଜର କରାଯାଇଛି, ସେଇଟା ଆମର ତୁଳସୀ ଏରିଆରୁ ମେନଲି ସିଜ୍ ହେଇଛି ଏବଂ ଯେଉଁ 3 ଜଣ ଆମର ଆତ୍ମସମର୍ପଣ କରିଛନ୍ତି, ସେମାନେ ମଧ୍ୟ ବହୁତ କ୍ଲୁ ଦେଇଛନ୍ତି, କ୍ଲୁ ଦେଇଛନ୍ତି।
ତାଙ୍କଠୁ ମାଟି ତଳୁ
ତାଙ୍କର ଡମ୍ପ ଥିଲା ଯେଉଁ ମାଓବାଦୀମାନଙ୍କର ବିଭିନ୍ନ ଜାଗାରେ। ଏବେ ଯେହେତୁ ସୁରକ୍ଷା ବ୍ୟବସ୍ଥାରେ ଉନ୍ନତି ଘଟିଛି, ଲୋକମାନେ
ସରେଣ୍ଡର କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ଆତ୍ମସମର୍ପଣ କରିଥିବା ୩ ଜଣ କ୍ୟାଡର ନକ୍ସଲ ମନୋଜ ପାଢ଼ୀ, ପାଣ୍ଡୁ କବାସୀ, ଆଇତେ କର୍ତ୍ତାମୀ ମାଲକାନଗିରି ଛତିଶଗଡ଼ ସୀମାନ୍ତ ତୁଳସୀ ପାହାଡ଼ ଅଞ୍ଚଳରେ ବେଶ୍ ସକ୍ରିୟ ଥିଲେ। ହେଲେ ଆଦିବାସୀ ଓ ଦୁର୍ଗମ ଅଞ୍ଚଳରେ ଚାଲିଥିବା ପୋଲିସର ବିକାଶମୂଳକ କାର୍ଯ୍ୟ ଦେଖି ଏମାନେ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ଏସ୍ଓଜି ଡିଭିଏଫ୍ ଯବାନମାନେ ତୁଳସୀ ପାହାଡ଼ରୁ ଏକ ବଡ଼ ଧରଣର ମାଓ କ୍ୟାମ୍ପକୁ ମଧ୍ୟ ଠାବ କରିଛନ୍ତି, ଯାହା ଭିତରେ ରହିଛି ୪ଟି ବନ୍ଧୁକ, ଗୋଟିଏ ପିସ୍ତଲ, ୧୪ଟି ଅଫୁଟା ଲ୍ୟାଣ୍ଡମାଇନ୍, ୬ଟି ରକେଟ୍ ଲଞ୍ଚର, ଅନେକ ଅଫୁଟା ଗୁଳି, ଇଲେକ୍ଟ୍ରୋନିକ୍ ବ୍ୟାଟେରୀ, ଡିଟୋନେଟର, ମେଡିସିନ, ନକ୍ସଲ ପୋଷାକ ଆଉ ପ୍ରଚାରପତ୍ର। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।